ଶୋକରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବର୍ତ୍ତମାନ ସେ ଦିଗପହଣ୍ଡିର ବିଧାୟକ ଭାବେ ଥିଲେ। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ବିଜେଡ଼ିର ଆଗଧାଡ଼ିର ନେତା ଥିଲେ। 1977 ମସିହାରୁ ରାଜନୀତିରେ ପାଦ ଥାପିଥିଲେ ସୂର୍ଯ୍ୟନାରାୟଣ ପାତ୍ର। 1990 ମସିହାରେ ପ୍ରଥମ ଥର ବିଧାୟକ ହୋଇଥିଲେ। ସେବେଠାରୁ ଆଉ ପଛକୁ ଫେରିନାହାନ୍ତି ସୂର୍ଯ୍ୟନାରାୟଣ ପାତ୍ର। କ୍ରମାଗତ ଭାବେ ବିଧାୟକ ହୋଇ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଆସିଥିଲେ। ଜଣେ ପୁରୁଣା, ଅଭିଜ୍ଞ ଓ ବରିଷ୍ଠ ନେତା ଭାବରେ ସେ ବେଶ୍ ପରିଚିତ ଥିଲେ। ମୋହନା ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ସେ ବେଶ୍ କିଛି କାମ କରିଛନ୍ତି। ଓଡ଼ିଶା ରାଜନୀତିରେ ସେ ଜଣେ ଟାଣୁଆ ଓ ଅଭିଜ୍ଞତା ସମ୍ପନ୍ନ ନେତା ଥିଲେ। ଲୋକଙ୍କ ପାଖରେ ସେ ସବୁବେଳେ ରହୁଥିଲେ। ଲୋକପ୍ରିୟତାର ଶୀର୍ଷରେ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା ଭାବେ ସେ ବେଶ୍ ଜଣାଶୁଣା। ତେବେ ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଥିଲେ। ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ବିଜେଡି ଓ ରାଜ୍ୟ ରାଜନୀତି ପାଇଁ ଅପୂରଣୀୟ କ୍ଷତି ଘଟିଥିବା କହି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜସ୍ୱ, ଶକ୍ତି, ଜଙ୍ଗଲ, IT, ସମବାୟ, ସଂସ୍କୃତି ଓ ଖାଦ୍ୟ ଯୋଗାଣ ବିଭାଗୀୟ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ ତୁଲାଇଥିଲେ। 1990ରୁ 2004 ପର୍ଯ୍ୟନ୍ତ ମୋହନା ବିଧାୟକ ଥିଲେ। ଥରେ ବାଚସ୍ପତି ଓ 7 ଥର ବିଧାୟକ ହୋଇଥିଲେ ସ୍ୱର୍ଗତ ପାତ୍ର। 24/12/1948 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ଦରଦୀ ନେତାଙ୍କୁ ହରାଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି।
ମୋର ସେ ବାପା ସମାନ ଥିଲେ, ତିନିଥର ବିଧାୟକ ଥିଲେ। ମୁଁ ତାଙ୍କ ପାଇଁ ବହୁତ ଦୁଃଖିତ। ଆକ୍ଚୁଆଲି ମୋତେ ରାଜନୀତି ସିଏ ବି ଆଣିଥିଲେ। ମୁଁ ରାଜନୀତି ଷ୍ଟାର୍ଟ କରୁଛି ତାଙ୍କ ଦ୍ୱାରା ବି ଷ୍ଟାର୍ଟ କରୁଛି, ଆରମ୍ଭ କରୁଛି ତାଙ୍କ ଦ୍ୱାରା। ଆଉ ମୁଁ ତାଙ୍କ ପାଇଁ ବହୁତ ଦୁଃଖିତ। ଆମର ଅଞ୍ଚଳବାସୀ ନଅରୁ ତାଙ୍କ ପାଖରେ ବର୍ତ୍ତମାନ ଟିଲ୍ now ଅଛି, ତାଙ୍କ ପାଖରେ ଅଛି ମୁଁ।
ମୋ ନାମ ଅଦୟ ଚେନ୍ନାଇ, ପୂର୍ବତନ ସରପଞ୍ଚ, କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସାର୍ ମହୋଦୟ ଓ ବିଧାୟକ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର, ସିଏ ତାଙ୍କ ଅମଳରେ ଯେତେ ଦିନ ଥିଲେ, କୁକୁଡ଼ା ଆମର ବ୍ଲକ କିମ୍ବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯାହା ସବୁ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟକ୍ରମ, ସରକାରଙ୍କ ଯେକୌଣସି ଅନୁଦାନ ସବୁ ସାଫଲ୍ୟ ମଣ୍ଡିତରେ ଏଇ ଏରିଆରେ ପୁରା ଡେଭଲପମେଣ୍ଟ ଭଲ କରୁଥିଲେ। ତାଙ୍କ ଚିନ୍ତାଧାରା ଭଲ ଥିଲା। ଯେହେତୁ ଆମେ ଆମ କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ବ୍ଲକ ଲୋକ, ତାଙ୍କୁ ଆମେ ଜରୁରୀ ଶୋକ ପ୍ରକାଶ କରୁଛୁ।
ମୋ ନାଁ ସୁଶାନ୍ତ କୁମାର ପାତ୍ର, କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ବିଜେଡ଼ି ଯୁବ ସଭାପତି। ଆମେ ନ୍ୟୁଜ୍ ଦ୍ୱାରା ଶୁଣିଲୁ ସାର୍ଙ୍କର ଦେହାନ୍ତ ହେଇଛି। ସିଏ ଆମର ପ୍ରିୟ ବିଧାୟକ ଥିଲେ ଏବଂ ପୂର୍ବତନ ବାଚସ୍ପତି ଥିଲେ। ସିଏ ଆମ ଅଞ୍ଚଳର ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। ଆଉ ଯେତେବେଳେ ଏନି ଅସୁବିଧାରେ, ସେ ଅସୁବିଧା ସମୟରେ ଆମ ପାଖରେ ଛିଡ଼ା ହେଇଛନ୍ତି। ତାଙ୍କର ଦେହାନ୍ତ ପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମା ପାଇଁ ଶାନ୍ତି ପ୍ରାର୍ଥନା କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।